ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା କ'ଣ ନେବି ମୁଁ ବଗିଚାରୁ। ଦେଖିଛନ୍ତି ତ, ଏଠି ମୁଁ ଖଡା ଶାଗ ଖାଇଥିଲି, ପୁଣି ତାକୁ ବଢେଇଛି। କିଛି କିଛି ଗଛ ମୁଁ ରଖିଦେଇଥିଲି, ସେଗୁଡ଼ା ସବୁ ଖଡା ହେଇଯାଇଛି ଦେଖନ୍ତୁ। ଆଉ ବେଶୀ ବଡ଼ ହେଲେ ଖଡା ଭଲ ଲାଗିବନି, ଏମିତି କଅଁଳିଆ ଖଡା ଖାଇବାକୁ ବହୁତ ଭଲ ଲାଗିବ। ପାଇଁ ବହୁତ କିଛି କଷ୍ଟ କରିବାକୁ ପଡ଼ିନଥାଏ। ଆପଣ ବଜାରରୁ ମଞ୍ଜି ପାଇଯିବେ। ଏପ୍ରିଲ ମେରେ ଆପଣ ବୁଣି ଦେବେ, ଆପଣ ଖଡା ଶାଗ ଖାଇବେ। ଆଉ ଜୁନ ଜୁଲାଇ ବେଳକୁ ବହୁତ ବଡ଼ ବଡ଼ ଖଡା ହେଇଯିବ, ଆପଣ ଖଡା ବି ଖାଇପାରିବେ। ଯଦି କଅଁଳିଆ ଖାଇବାକୁ ଭଲ ପାଇବେ, ତାହେଲେ ବି ଆପଣ କଅଁଳିଆ ନେଇଯିବେ। ଆଉ ଯଦି ଆହୁରି ବଢେଇବା ପାଇଁ ଚାହିଁବେ, ତାହେଲେ ବି ଆହୁରି ବଢେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଖଡା ଶାଗ ନେଇଛି, ଖଡା ବି ହେଇଯାଇଛି। ଆଉ ଖଡା ତ ଆପଣମାନେ ଜାଣିଛନ୍ତି, ଖରାଦିନେ ଭାରି ପସନ୍ଦର ଖାଇବା ଏଇଟା। ଯୋଉ ଖଟା କରିକି ଖାଆନ୍ତି, ତାପରେ ଆପଣ ସନ୍ତୁଳା କରିକି ଖାଇପାରିବେ, ବିଭିନ୍ନ ପ୍ରକାର ଆଇଟମ କରିକି ଖାଇପାରିବେ। ଶାଗ ବା ଖଡା ଆପଣମାନଙ୍କର ପସନ୍ଦ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।